ବନ୍ଦର ଭିତ୍ତିକ ଶିଳ୍ପ ସହର ପାରାଦ୍ୱୀପକୁ ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ବିଜେଡି ନେତା ତଥା ଶ୍ରମିକ ନେତା ବାପି ସର୍ଖେଲ। ପାରାଦ୍ୱୀପରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଥିବା ବେଳେ ସୁଦୀର୍ଘ ବେଳାଭୂମି ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମହାନଦୀ ମୁହାଣ ରହିଛି। ଏହାକୁ ଉପଭୋଗ କରି ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିବା ସହିତ ପାରାଦ୍ୱୀପରେ ସିପ୍ଲେନ୍ ଉଡ଼ାଣ ବ୍ୟବସ୍ଥା, ଭାସମାନ ବୋଟ୍ର ଟୁରିଷ୍ଟ ରହଣି ସୁବିଧା, ପୁରୀ, ପାରାଦ୍ୱୀପ ଓ ଚିଲିକାକୁ ଓଭରକ୍ରାଫ୍ଟ କରିବା ସୁବିଧା, ୱାଟର ସ୍ପୋର୍ଟସ ପାଇଁ ଭିତ୍ତିଭୂମି ବିକାଶ, ବେଳାଭୂମିର ବିକାଶ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କଲେ ସ୍ଥାନୀୟ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଯୁବକ ଯୁବତୀ ନିଯୁକ୍ତି ଓ ଆତ୍ମନିର୍ଭରଶୀଳ ବା ଆତ୍ମନିଯୁକ୍ତି ସୁଯୋଗ ପାଇପାରିବେ। ଏହାଛଡ଼ା ଓଡ଼ିଶାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରମିକ ନେତା ବାପି ସର୍ଖେଲ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା ପ୍ରକାଶ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅବଗତ କରାଇଥିବା କହିଛନ୍ତି। ମହାନଦୀରେ ଅତ୍ୟାଧୁନିକ ସୁବିଧା ଥିବା ବୋଟ୍ର ବ୍ୟବସ୍ଥା କରିଲେ ପାରାଦ୍ୱୀପକୁ ପର୍ଯ୍ୟଟକଙ୍କ ଆଗମନ ହେବ। ଏଥିପାଇଁ ରାଜ୍ୟ ସରକାର ଓ ପାରାଦ୍ୱୀପ ବନ୍ଦର ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେଲେ ଏହା ସମ୍ଭବ ହୋଇପାରିବ ବୋଲି ଶ୍ରୀଯୁକ୍ତ ସର୍ଖେଲ ପ୍ରକାଶ କରିଛନ୍ତି।
ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦୀପକୁ ଲୋକ ଜାଣିଛନ୍ତି, କିନ୍ତୁ ପାରାଦୀପ ଏକ ସ୍ୱତନ୍ତ୍ର ଟୁରିଜିମ୍ ଡେଷ୍ଟିନେସନ୍ ବି ହେଇପାରିବ ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହିଁଥିଲୁ ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯେଉଁଠି ମୁହାଣ ହେଇଛି, ଯେଉଁଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯେଉଁ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ୍ ଆକ୍ଟିଭିଟି କରିହେବ, ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା, ଯେଉଁଥିରେ ଲକ୍ଜରିୟସ୍ ବୋଟ୍, ଯେଉଁଥିରେ କର୍ପୋରେଟ୍ ପାର୍ଟିଜ୍ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ୍ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ୍ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କେଉଁଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହେଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିବା ପାଇଁ। ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତବର୍ଷରୁ ପାରାଦୀପ ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲିକା, ପୁରୀ ଚିଲିକା, ଚିଲିକା to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲିକା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ। କାହିଁକି ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ କୋଣାର୍କ ଲୋକ ଯାଆନ୍ତି ବୁଲିବା ପାଇଁ, ଚିଲିକା ଯାଆନ୍ତି, କିନ୍ତୁ ପାରାଦୀପକୁ କେହି ଆସୁନାହାନ୍ତି। ତ ଆମେ ପାରାଦୀପ ପାଇଁ, ପାରାଦୀପକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୋଟେ ଓଭରକ୍ରାଫ୍ଟ ଚଲାଯାଏ ପୁରୀରୁ ପାରାଦୀପକୁ, ମାତ୍ର ସମୁଦ୍ର ବାଟରେ, ଆମେ ଯାହା କନସଲଟେଣ୍ଟ ସହିତ ପଚାରୁଥିଲୁ, ଘଣ୍ଟାଟେ ଭିତରେ ପୁରୀରୁ ଲୋକ ପାରାଦୀପ ପହଞ୍ଚି ପାରିବେ and they can go for a visit of the port as well as ଯେଉଁ ୱାଟର ଆକ୍ଟିଭିଟିଜ୍। ଯଦି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରେ, ତାହେଲେ ପାରାଦୀପ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିବ ଏବଂ ଓଭରକ୍ରାଫ୍ଟରେ ମଧ୍ୟ ବହୁତ ଟୁରିଷ୍ଟ ଆର ଫେସିଲିଟି କିମ୍ବା ଇଏ ଜିନିଷ କେଉଁଠି ନାହିଁ ବୋଲି ଉପଭୋଗ କରିପାରୁନାହାନ୍ତି। ତ ନିଶ୍ଚିତ ଆଡ଼ଭେଞ୍ଚରସ୍ ଗୋଟେ ଟ୍ରିପ୍ ବି ହେବ ଏବଂ ଟୁରିଷ୍ଟମାନେ ବି ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯେଉଁଥିରେ ଅର୍ଥନୈତିକ ହିସାବରେ ବି ଓଡ଼ିଶା ବହୁତ ବେନିଫିଟେଡ଼ ହେବ। ପାରାଦ୍ୱୀପ ବିଚ୍ ଅଛି କିମ୍ବା ଆମର ନେହେରୁ ବଙ୍ଗଳା ଠାରେ ସ୍କାଇକିଂ ଯଦି କରାଯାଏ, ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରାଯାଏ, ତା ସହିତ water boat, speed boat, banana ride, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମର ଓଡ଼ିଶାରୁ ଲୋକ ଯିବା ପାଇଁ ବାଧ୍ୟ ହେଉଛନ୍ତି ଗୋଆକୁ, ତ ଗୋଆ ଆଉ ଲୋକ ଯିବେନି, ଲୋକମାନେ ପାରାଦ୍ୱୀପକୁ ଆସିବେ ଏବଂ ବିଭିନ୍ନ ରାଜ୍ୟରୁ ଲୋକ ପାରାଦ୍ୱୀପ ଆସିବେ, ଯେଉଁଥିରେ ଆମର ଟୁରିଜିମ୍ ସେକ୍ଟର କୁ ଗୋଟେ ବଡ଼ ବୁଷ୍ଟ ମିଳିବ। ଆମର ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଯିଏ ସବୀର ବକ୍ସ ଅଛନ୍ତି, ତ ତାଙ୍କୁ ମଝିରେ ଆଣିକିରି ଆମେ ବର୍ଷେ ଦେଢ଼ ବର୍ଷ ତଳେ ଏଠି ସେଲିଂ କରୁଥିଲୁ ଏବଂ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ସେଲିଂରେ ପିଲାମାନେ ଅଲିମ୍ପିକକୁ ଚାନ୍ସ ପାଇଛନ୍ତି, ଆପଣମାନେ ଜାଣିଥିବେ। ତ ସେଲିଂ ପାଇଁ ବି ଏଇଟା ଗୋଟେ ଭଲ ଜାଗା। ଯଦି ହକିର କରାଯାଉଛି, sailing is a Olympic game, so sailing ଯଦି ଏଠି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ କରାଯାଏ, ତ ଡିଫରେଣ୍ଟ କଣ୍ଟ୍ରିଜରୁ ଲୋକମାନେ ଆସିବେ ଏବଂ ଡିଫରେଣ୍ଟ କଣ୍ଟ୍ରିଜରୁ ପାର୍ଟିସିପେଣ୍ଟସ୍ ଆସିବେ, ଟୁରିଷ୍ଟ ବଢ଼ିବେ। ଆମର କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ପାଇବେ। ତା ସହିତ ଆପଣମାନେ ଦେଖିଥିବେ ଯେ ରାଜ୍ୟ ସରକାର ଇକୋ ଟୁରିଜିମ୍ କରୁଛନ୍ତି କୋଣାର୍କରେ ଏବଂ କୋରାପୁଟରେ। ତ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଯେ ଏଠି ଯେଉଁ ବେଳାଭୂମି ଅଛି, ଯେଉଁଠି ମହାକାଳପଡ଼ାର ବିଚ୍ କୁହନ୍ତୁ କିମ୍ବା ପାରାଦ୍ୱୀପର ଆମର ନେହେରୁ ବଙ୍ଗଳା ଠାରେ, ଯଦି ଏଠି ଇକୋ ଟୁରିଜିମ୍ କରାଯାଏ, ତାର ଭିତ୍ତିଭୂମି ବଢ଼ାଯାଏ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଏ, ଡେଫିନାଇଟଲି ଆଜି ଆପଣମାନେ ଯେଉଁ ଟେଣ୍ଟ କୋଣାର୍କରେ ହେଇଛି ଇକୋ ଟୁରିଜିମ୍ର ବା କୋରାପୁଟରେ ହେଇଛି, ଲୋକମାନେ ଜାଗା ପାଉନାହାନ୍ତି, ଓଭର ବୁକିଂ ରହୁଛି। ଇକୋ ଟୁରିଜିମ୍ର କିଛି ଟେଣ୍ଟସ୍ ପ୍ରତ୍ୟେକ ବର୍ଷ ଏଠି ପଡ଼େ, ତାହେଲେ ନିଶ୍ଚିତ ପାରାଦ୍ୱୀପ ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନଙ୍କୁ ବି, ପିଲାମାନଙ୍କୁ ବି ବହୁତ ରକମର ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପାଇପାରିବେ। ଯଦି ଗୋଟେ ରାଜ୍ୟ ସରକାର ତରଫରୁ ଗୋଟେ ମେରିନା ତିଆରି କରାଯାଏ, ତ ଯେଉଁମାନେ ବି ଆମର ଏଠି ହାଇ ଏଣ୍ଡ ମାଇନ୍ସ ଓନର୍ ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ ଆଫୋର୍ଡ କରିପାରିବେ, ତ ନ୍ୟାଚୁରାଲି ଗୋଟେ ୟଟିଂ କ୍ଲବ୍ ହେଲେ ତା ଦେହରେ ବହୁତ ଗୁଡ଼ା ନିଯୁକ୍ତି ହେଇପାରିବ, ବହୁତ ଫେସିଲିଟି ମିଳିବ, ବହୁତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିପାରିବେ। ଲୋକ ଦୁବାଇ ଯାଉଛନ୍ତି, ୟଟ୍ ଭଡ଼ା କରି ସମୁଦ୍ର ଭିତରେ ବୁଲୁଛନ୍ତି। ତ ଯଦି ଆମେ ଏଠି ୟଟ୍ ରଖିପାରିବା, ଯେଉଁମାନେ rich people, they can afford yachts, ଏବଂ ତାକୁ ଯଦି ଆମେ ଠିକ୍ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରିବ, ତାହେଲେ ଡେଫିନାଇଟଲି ୟଟ୍ ଦ୍ୱାରା ବହୁତ ଟୁରିଷ୍ଟ ବି ଆଟ୍ରାକ୍ଟ ହେବେ। ସରକାର ଅବିଯାଇ ସେଇଭଳିଆ କିଛି ଷ୍ଟେପ୍ ତ ଦେଖାଯାଉନାହିଁ, ଖାଲି ହୋଟେଲ ହେଉଛି। ଧରନ୍ତୁ ଅବି ମେଫେୟାର ହେଇଛି କି ଏମ୍ପାୟାର୍ସ ହୋଟେଲ ହେଇଛି, କିନ୍ତୁ ତା ସହିତ କିଛି ଆକ୍ଟିଭିଟି ଦେବାକୁ ପଡ଼ିବ। ଯଦି ଟୁରିଜିମ୍ ପାଇଁ ଆକ୍ଟିଭିଟି ହେବ, ନ୍ୟାଚୁରାଲି ଟୁରିଷ୍ଟ ଆସିବେ, ତାହେଲେ ଡେଭଲପମେଣ୍ଟ ନିଶ୍ଚିତ ବହୁତ ଭଲ ଭାବରେ ହେଇପାରିବ। ଆମେ ରାଜ୍ୟ ସରକାରକୁ ନିବେଦନ କରିବୁ ଯେ ଇଏର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ, ସୋ that foreign ଟୁରିଷ୍ଟରୁ ଆରମ୍ଭ କରି ଡୋମେଷ୍ଟିକ୍ ଟୁରିଷ୍ଟ ଓଡ଼ିଶାକୁ ଆସନ୍ତୁ ଏବଂ ପାରାଦ୍ୱୀପକୁ ଆସନ୍ତୁ।
Bureau report, News Prime Odisha.